ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ। ଏବେ ନୂଆ ଗାଡ଼ିର ପ୍ରାଇସ୍ କମିଯାଇଛି। ଯେହେତୁ ଜିଏସ୍ଟି ପ୍ରାଇସ୍ କମିଯାଇଛି, ସେଥିପାଇଁ ନୂଆ ଗାଡ଼ିର କିଛିଟା ଡିସକାଉଣ୍ଟ ଆସିଯାଇଛି ଆଉ ପ୍ରାଇସ୍ ବି କମିଯାଇଛି। ସାଇନା ମୋଟର୍ସ କେମିତି ପଛରେ ରହିବ? ସାଇନା ମୋଟର୍ସ ବି ପ୍ରତ୍ୟେକ ଗାଡ଼ିରେ କ୍ୟାସ୍ ଡିସକାଉଣ୍ଟ ଆସିଯାଇଛି। 20,000ରୁ ନେଇକି 40,000 ପର୍ଯ୍ୟନ୍ତ କ୍ୟାସ୍ ଡିସକାଉଣ୍ଟ ଆସୁଛି। ଗୋଟେ ଗୋଟେ ଗାଡ଼ିରେ ତ 50,000ର କ୍ୟାସ୍ ଡିସକାଉଣ୍ଟ ଅଛି। ଯେମିତି ହୋଣ୍ଡା ସିଟି ଆମ ପାଖରେ ଅଛି, ତାର 50,000 କ୍ୟାସ୍ ଡିସକାଉଣ୍ଟ ଅଛି। ତ ମୋ ପଛରେ ଅବିକା ଦୁଇଟା ବ୍ରାଣ୍ଡର ଗାଡ଼ି ଥୁଆ ହେଇଛି। ଆଉ ଦୁଇଟା ବ୍ରାଣ୍ଡ, ଗୋଟେ ହେଲା ମାରୁତି ଆଉ ଗୋଟେ ହେଲା ହୁଣ୍ଡାଇର। ଦୁଇଟା ଯାକ ବ୍ରାଣ୍ଡର ଗାଡ଼ି ଥୁଆ ହେଇଛି ଆଉ ଦୁଇଟା ଯାକ ବି ପ୍ରିମିୟମ୍ ହାଚବ୍ୟାକ୍ର ଗାଡ଼ି ଆଉ ଦୁଇଟା ଯାକ କଲର୍ ବି ମେରୁନ୍ କଲର୍ ଅଛି। ଗୋଟେ ଅଛି ଆପଣଙ୍କର ବଲେନୋ ଅଛି ମାରୁତିର। ମୁଁ ବଲେନୋ ବିଷୟରେ ଆଗ କହିଦିଏ, ତାପରେ I-20 ବିଷୟରେ କହିବି। 2021ର ବଲେନୋ ଅଛି, 1760 ନମ୍ବରରେ ଆପଣ ପାଇଯିବେ, ମେରୁନ୍ କଲର୍ ପାଇଯିବେ। ଆର୍ମି ସାର୍ଙ୍କର ଗାଡ଼ି ଅଛି। ଗାଡ଼ି ବହୁତ ହି କମ୍ ରନିଂ ହେଇଛି, 50,000 ଭିତରେ ହିଁ ଗାଡ଼ି ରନିଂ ହେଇଛି। ଆଉ ଗାଡ଼ି ଆପଣଙ୍କୁ ଆସିକି ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି ଅଛି। ମୁଁ ତ କହିବି ଆଜ୍ଞା, ଗାଡ଼ିର କଣ୍ଡିସନ୍ ଭଲ ଅଛି। ହେଲେ ଆପଣ ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ରଫ୍ ରୋଡ଼ରେ ଚଲାନ୍ତୁ, ତାପରେ ଗାଡ଼ିର କଣ୍ଡିସନ୍ କେମିତି ଅଛି ଆପଣ ଜାଣିପାରିବେ। ଆଉ ଯେତେବେଳେ ସାଇନା ମୋଟର୍ସ ଆସୁଛନ୍ତି ୟା ଫିର୍ ଅଲଗା କେଉଁ ସପ୍କୁ ଯାଉଛନ୍ତି, ସାଥିରେ ମେକାନିକ୍ ଆଣିବାକୁ ଜମା ବି ଭୁଲନ୍ତୁନି। ଏପଟ ସାଇଡ଼କୁ ଯଦି ଆସିବା, ଆଉ ଏ ଗାଡ଼ି ଉପରେ ଫାଇନାନ୍ସ ବି ହେଇଯିବ। 1 ଲାଖ ଡିପି ଦେବେ, ବାକି ତକ ଫାଇନାନ୍ସ ହେଇଯିବ। ମୁଁ ପ୍ରାଇସ୍ ବି କହିଦେବି ଗାଡ଼ିର ପ୍ରାଇସ୍ କେତେ ଆସିବ। ଆଉ ଏପଟେ ଗୋଟେ I-20 ଗାଡ଼ି ଅଛି ଆଜ୍ଞା, 2021, 2019ର ଗାଡ଼ି ଅଛି। ଆଉ ଗାଡ଼ିର ନମ୍ବର ବି ଦେଖିଦିଅନ୍ତୁ, 0099। ଯେଉଁ ଭାଇମାନେ ନମ୍ବର ଚୁଜିଥାନ୍ତି, ତ ତାଙ୍କ ପାଇଁକି ବଢ଼ିଆ ନମ୍ବର ଆସିଯାଇଛି, 0099। ଆଉ ଏଇଟା ଆପଣଙ୍କର ପ୍ରିମିୟମ୍ ସେଗମେଣ୍ଟ I-20 plus ଅଟୋମେଟିକ୍ରେ ପାଇବେ, ଡୁଆଲ୍ ଟୋନ୍ ପାଇବେ, ଆସ୍ତା ଭେରିଏଣ୍ଟ ପାଇବେ ଆଉ ବଲେନୋଟା ଜେଟା ଭେରିଏଣ୍ଟ ପାଇବେ। ତ ଦୁଇଟା ଯାକ ଗାଡ଼ି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବାକି ତକ ଲୋନ୍ ହେଇଯିବ। ଆପଣ ଭାବୁଥିବେ, ସୁଜିତ ଭାଇ, ଆଉ ଗାଡ଼ିର ପ୍ରାଇସ୍ କେତେ ଅଛି? ଆପଣଙ୍କର ବଲେନୋର ପ୍ରାଇସ୍ ଥିଲା 6,20,000। କ୍ୟାସ୍ ଡିସକାଉଣ୍ଟ ଷ୍ଟ୍ରେଟ୍ ମୁଁ କରିକି 5,90,000। ତା ଭିତରେ ownership, machine polish, engine oil change ବି ମୁଁ କରିକି ଦେବି। ଆଉ ଏପଟ ସାଇଡ଼୍ରେ ରହିଲା ଯେଉଁ ଆପଣଙ୍କର I-20 ଅଛି, ତାର ବି ପ୍ରାଇସ୍ ଥିଲା 6,10,000। ମୁଁ ଆପଣଙ୍କୁ ପୁରା ଫାଇନାଲ୍ ରେଟ୍ କରିଦେଉଛି ଆପଣଙ୍କୁ 5,70,000। ସେଥିରେ ownership, machine polish, engine oil change କରିକି ଦିଆଯିବ। ପ୍ରାଇସ୍ କେମିତି କ'ଣ ଲାଗିଲା ନିହାତି କହିବେ। ଯେତିକି କରିବା କଥା ସାଇନା ମୋଟର୍ସ ନିହାତି କରିବ ଆପଣମାନଙ୍କ ପାଇଁକି। ଆଉ ଗାଡ଼ିର ପ୍ରାଇସ୍ ଫୋନ୍ରେ ଜଣେଇବେ। ଗାଡ଼ିର କଣ୍ଡିସନ୍ ଜାଣିବାକୁ ହେଲେ ଭିଜିଟ୍ କରିବେ ସାଇନା ମୋଟର୍ସକୁ। ଆଉ ଯଦି ଫିନାନ୍ସ କଥା କହିବେ, ତ ରିଡ୍ୟୁସିଂରେ ଆପଣଙ୍କର 13% ଲାଗିବ, ଫ୍ଲାଟ୍ରେ 8% ଲାଗିବ। ଯେଉଁ ସୋରୁମ୍ ଆପଣଙ୍କୁ ଯଦି କହୁଛି ଫାଇନାନ୍ସରେ 8% ଲାଗୁଛି ପ୍ରି ଓନ୍ ଗାଡ଼ି, ତ ତାକୁ ଥରୁଟେ ପଚାରନ୍ତୁ, ଫ୍ଲାଟ୍ରେ ଲାଗୁଛି ୟା ଫିର୍ ରିଡ୍ୟୁସିଂରେ ଲାଗୁଛି। ତ ସିଏ ଜାଣିଯିବ ଫ୍ଲାଟ୍ କେଉଁଟା, ରିଡ୍ୟୁସିଂ କେଉଁଟା। ସାଇନା ମୋଟର ସବୁବେଳେ ଚେଷ୍ଟା କରେ ସତ କଥା କହିବା ପାଇଁକି। ଆଉ ସତ କଥା ହେଲା, ରିଫାଇନାନ୍ସରେ ସବୁବେଳେ ରିଡ୍ୟୁସିଂରେ ହିଁ ଲାଗେ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେବେ। ଆଉ ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।